ବାଇକ୍ ଦୁର୍ଘଟଣାରେ ଦୁଇ ଆହତ, ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି। ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର ଦିଡ଼ିଙ୍ଗା ଘାଟିରେ ବାଇକ୍ ଦୁର୍ଘଟଣାରେ ଦୁଇ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କାସିନୀପଦର ପଞ୍ଚାୟତ ଗୋପିଙ୍ଗା ଗାଁର ଦୁଇ ଜଣ ଯୁବକ ଗୌରାଙ୍ଗ କହର ଏବଂ ପ୍ରମୋଦ କହର କୌଣସି ଏକ କାମରେ କେଳାପଡ଼ା ଯାଇ ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ଦିଡ଼ିଙ୍ଗା ଘାଟିରେ ନିଜ ବାଇକ୍ ଦୁର୍ଘଟଣା ଘଟି ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। କିଛି ସମୟ ପରେ କିଛି ସ୍ଥାନୀୟ ଲୋକେ ଦେଖିବା ପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଉଭୟ ଆହତଙ୍କୁ ଫିରିଙ୍ଗା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମାସିପଡ଼ା ଛକଠାରୁ ନୂଆପଦର ପର୍ଯ୍ୟନ୍ତ ରାସ୍ତା କାମ ଚାଲୁ ରହିଥିବା ବେଳେ ବାରମ୍ବାର ରାସ୍ତା ଦୁର୍ଘଟଣା ଘଟୁଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଫିରିଙ୍ଗା ଖବର।